ଭାଇ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଶା କରୁଛି ସବୁ ଭଲରେ ଥିବେ। ମୁଁ ଭଲରେ ଅଛି। ଆଜି 6 ତାରିଖ, ଟାଇମ୍ ଆସିକି ହେଲାଣି 4:24। ମୁଁ ବାହାରିଲି ଆମ ଘରକୁ ବାହାରିଲି। ମେଳା ଫେଳା ସରିଗଲା। ଆପଣ ଆଗ ବ୍ଲଗ୍ରେ ଯେମିତି ମେଳା ସରିଯାଇଛି। ଯିବା, ଟ୍ରେନ୍ ଅଛି 5ଟାରେ, ଯିବା ଘରକୁ। ଚାଲ। ତ ପୁରା ଅନ୍ଧାର ରାତି, ବ୍ୟାଗ୍ ଫ୍ୟାଗ୍ ନେଇ ରେଡ଼ି ପୁରା ମୁଁ। ଏବେ ଯିବା। ପଳେଇଲାଣି ସାଙ୍ଗ ଆମର ବାଇକ୍ ନେଇକି, ଆଉ ଜଣେ ଟ୍ରକ୍ ଚାଲୁଛି। ଯିବା, ଆପଣ ଟ୍ରେନ୍ ପାଖରେ ଯାଇକି ଦେଖାଉଛି।
Luna llena, shining down, pies descalzos on the
finally ଆମେ ସବୁ ଷ୍ଟେସନରେ ପହଞ୍ଚିଗଲୁ। ୱେଟ୍ କରିବା ଟ୍ରେନ୍କୁ, ଟ୍ରେନ୍ ଆସୁ, ତାପରେ ଯିବା। ଆଉ ଟାଇମ୍ 4:53 ହେଲାଣି ଆସି। ଯିବା, ୱେଟ୍ କରିବା। ଷ୍ଟେସନ୍ ପୁରା ଖାଲି ନା ଅଛି, ବେଶୀ ଲୋକ ନାହାନ୍ତି, ଅଳ୍ପ ଲୋକ। ୱେଟ୍ କରିବା, ଗାଡ଼ି ଆସୁ। ବସା ଟ୍ରେନ୍ରେ ଆପଣଙ୍କ ସହିତ କଥା ହେଉଛି।
ଫାଇନାଲି ଆମେ ଆସି ବସିଗଲୁ ଟ୍ରେନ୍ରେ। ଟ୍ରେନ୍ ଯାଉ ଭିଡ଼ ବେଶୀ ନଥିଲା। ଆମେ ଆସି ଟ୍ରେନ୍ରେ ବସିଗଲୁ। ବସିବା, ଷ୍ଟେସନ୍ ଆସିନେ ତାପରେ ଯିବା। ଷ୍ଟେସନ୍ ଆସିଗଲା, ଆମେ ଚାଲିଲୁ ବାହାରକୁ, କାହିଁକିନା ବର୍ଷା ଜୋର ହେଉଛି ଭଦ୍ରକରେ। ଆମେ କିଛି ସମୟ ୱେଟ୍ କରିବା ପ୍ଲାଟଫର୍ମରେ, ପ୍ଲାଟଫର୍ମ ୱେଟ୍ କରିକି ଯିବା। ଚାଲ, ବର୍ଷା ଟିକେ ଟିକେ କମିଲାଣି, ଏବେ ଯିବା ପ୍ଲାଟଫର୍ମ ବାହାରକୁ, ଅଟୋ ଦେଖିକି ତାପରେ ଯିବା ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ପୁଣି ଯିବା ଘରକୁ।
Oh, so bright, baila conmigo toda la night. El ritmo suena, can you feel? Move your body, it's so real. Vuélvete loco.
ଏବେ ଷ୍ଟେସନ୍ ବାହାରକୁ ଆମେ ପଳେଇ ଆସିଲୁ। ଷ୍ଟେସନ୍ ବାହାରେ ଆସିକି ଗୋଟେ ଅଟୋ ମିଳିଗଲା। ଚାଲୁ ଏବେ ଆମେ ବସଷ୍ଟାଣ୍ଡ।
Show you how. Fuego en el aire, burning high, feel the heat bajo el sky. Baila, baila.
ଆମେ ଆସି ଭଦ୍ରକରେ ପହଞ୍ଚି ଯାଇଛୁ ବସଷ୍ଟାଣ୍ଡରେ। ବସ୍ ବି ଲାଗିଯାଇଛି। ଯିବା ଏବେ ରୁମ୍କୁ, ଘର ପାଖକୁ ଯାଇକି। ବସ୍ ମିଳିଗଲା, ବସ୍ରେ ଆସି ବସିଗଲୁ। ବର୍ଷା ଜୋରେ ବାହାର ହେଉଛି ବର୍ଷା। ଆଉ ଚାଲ, ଏ ଆମର ଛକରେ ଓହ୍ଲେଇ କଥା ହେବା। ଫାଇନାଲି ଆମେ ଆସିକି ଛକରେ ପହଞ୍ଚିଗଲୁ। ଆଉ ଆମେ ୱେଟ୍ କରିବା ଏବେ, ଆମ ଝିଅ ଆସିବ, ଗାଡ଼ି ନେଇକି ଯିବା। କିଛି ସମୟ ୱେଟ୍ କଲା ପରେ ଆମ ଝିଅ ଆସିଗଲା, ଆମେ ଚାଲିଲୁ ଘରକୁ। ଘରେ ଆସିକି ପହଞ୍ଚିକି ଟିକେ ରେଷ୍ଟ ନେଇଯାଇଛି। ଏବେ ଚାଲ ଦେଖି ଆମ ଝିଅ କ'ଣ କରୁଛି। ଆଜି କୁଆର ପୁନେଇ, ତା ନଡ଼ିଆ କୁରା କରୁଛି ନା କ'ଣ ଆଜି ଦେଖ। ଆଜି ନଡ଼ିଆ କୁରା ହେଉଛି। ନଡ଼ିଆ କୁରା ହେଲା ପରେ ଆଣ ଫାଣ କ'ଣ ତାଙ୍କର ରନ୍ଥି ପିଠା ହେବ। ସନ୍ଧ୍ୟାବେଳେ ପୂଜା ଅଛି, ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଚାଲ, ଏବେ ନଡ଼ିଆ କୁରି ସାରିଲାଣି, ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ହଁ, ଚୁନା ଜନ୍ତା ହେବ, ତାପରେ ଆଣ ଯେଉଁ କ'ଣ ଏଇଟା?
ଚୁନା ଜନ୍ତା ହବ, ପିଠଉ ହେଇକି।
ପିଠଉ ହେଇକି ଆଉ ଏଇ ନଡ଼ିଆଟା ପୁର ହବ, ପୁର ହେଇକି ରଖା ହବ। ତା ଆଣ ଜନ୍ତାଲା ପରେ ଆପଣ ଦେଖୁ ତା ପ୍ରୋସେସ୍ କ'ଣ କେମିତି ହେଉଛି। ଏବେ ଆମର କୁର ବନା ହେଉଛି ମଣ୍ଡା ପିଠା ପାଇଁ। ଚାଲ ଦେଖି ଆମ ଝିଅ କ'ଣ ବନାବନି ଚାଲିଛି, ଦେଖିବ ଆପଣମାନଙ୍କୁ। ଏ କୁର ମଣ୍ଡା ପିଠା ହବ ସନ୍ଧ୍ୟାରେ। ଜାଣିଥିବେ ଆଜି କୁଆର ପୁନେଇ, ମୁଁ କହିଥିଲି ଯେମିତି। ସେ ରେଡ଼ି ଚାଲିଛି ସବୁ ପିଠା ହେବା ପାଇଁ। କୁର ହେଉଛି, କୁରା ପରେ ପୁଣି ଆଣ ଜନ୍ତା ହବ, ଆଣ ରେଡ଼ି ହବ। ଆଉ କେମିତି କ'ଣ ହେଉଛି ଚାଲ ଆଗକୁ ଦେଖିବ। ଆଣ ଜନ୍ତା ହବ, ଆଣ ଜନ୍ତା ହବ, ପିଠା ହବ, ମଣ୍ଡା ପିଠା। ଆମ ଝିଅ ତାର ଆଣୁ ତାର ପାଣି ଗରମ କରିସାରିଲାଣି। ଚାଲ ଦେଖୁଛି ଆପଣଙ୍କୁ କେମିତି କ'ଣ ଆଣ ଫାଣ କେମିତି ଜନ୍ତା ଯାଏ। ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା। ଏବେ ଆଣ ଏବେ ଜନ୍ତା ହବ, ମଣ୍ଡା ପିଠା ହବ। ଚାଲ।
ଫାଇନାଲି ଗୋଟେ ଟେନସନ୍ କାମ ସରିଗଲା, ଆଣ ଜନ୍ତା ସରିଗଲା। ଆଣ ଏବେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଇସାରୁ ତାପରେ ଯାଇକି କ'ଣ ଆଗକୁ କ'ଣ କେମିତି ହେଉଛି ପ୍ରୋସେସ୍, ଆପଣ ଭିଡ଼ିଓ ସହିତ ଯୋଡ଼ି ରହି ରୁହନ୍ତୁ, ଆଗକୁ ଦେଖୁଛି। ଆମର ମଣ୍ଡା ଫୁଟା କୁର ଦିଆହେଉଛି, ଦେଖନ୍ତୁ। ଏବେ ଘୋଡ଼ା ଚାଲିଲା, ଧୀରେ ଧୀରେ ରେଡ଼ି ହେବ। ରେଡ଼ି ହେଇକି ପୁଣି ଗରମ ପାଣିର ଛାଞ୍ଚ ଦେଇକି ତା ଉପରେ ବମ୍ଫା ହେବ। ସେ ରେଡ଼ି ହେଇସାରିଲା ପରେ ତାହେଲେ ପୂଜା ହେବ। ଆଉ ଚାଲ, ସନ୍ଧ୍ୟା ବେଳକୁ ଆପଣମାନଙ୍କୁ ଭିଡ଼ିଓଟି ଦେଖାଉଛି। ଘରୁ ଏବେ ତ ସରିଲା ଘର କାମ, ମୁଁ ସନ୍ଧ୍ୟାବେଳେ ଟିକେ ପଳେଇ ଆସିଛି ପୁଲ ଆଡ଼ୁ। ମୁଁ ପୁଲ ଆଡ଼େ ଆସି କ୍ରିକେଟ୍ ଖେଳିବା, ବହୁତ ଦିନ କ୍ରିକେଟ୍ ଖେଳିବା। ଆମ ଛୁଆମାନେ ସବୁ କ୍ରିକେଟ୍ ଖେଳୁଛନ୍ତି। କିଛି ସମୟ କ୍ରିକେଟ୍ ଖେଳିକି ପୁଣି ଯିବା ଘରକୁ। ଚାଲ ଖେଳିବା ଆଇସା ଟିକେ। ଚାଲ, ଆମର ଏବେ ବ୍ୟାଟିଂ ପାଳି ପଡ଼ିଲା, ଆମେ ଏବେ ବ୍ୟାଟିଂ କରିବା, ଆସ। ଯିବା ଏବେ ଘରକୁ, ଥକିଲାଣି ପୁରା, ଝାଳ ହେଇଗଲାଣି। ଏ ପୂଜା ହବ, ଆମ ଝିଅ ତାଙ୍କର କୁଆଁର ପୁନି ପୂଜା ଅଛି ନା, ଚାଲ ଯିବା। ତାହେଲେ ଡାକି ଫୋନ୍ କରିଥିଲା ମୋତେ, ଯିବା। ପୂଜା କ'ଣ କେମିତି କ'ଣ ହେଉଛି ଦେଖିବା ଚାଲ। ଘରେ ଆସି ପହଞ୍ଚିଲି। ଆମ ଝିଅ ସବୁ ରେଡ଼ି କରିସାରିଲାଣି ଚଉରା, ଦେଖ କି ସଜେଇକି, ହଁ, ଚଉରା ସଜେଇ ଦେଇଛି। ସେ ଝୁଣ୍ଟି ପକାଉଛି। ମୁଁ ଏଠି ତାଳ ଗଜା କାଟିବି, ମୋ ପାଇଁ ରଖିଦେଇଛି। ତାଳ ଗଜା କାଟିବି, ତାଳ ଗଜା କାଟି ସାରେ ତା ଭୋଗ ଲଗେଇବ। ଲେଟ୍ ହେଲାଣି, ଚାଲ। ଫାଇନାଲି ଆମର ପୂଜା ଆରମ୍ଭ ହେଲା। ଆମ ଝିଅ ପୂଜା କରିବ। ଦେଖ, ସୂର୍ଯ୍ୟ ପାଣି ଦେଉଛି।
ସୂର୍ଯ୍ୟକୁ ପୁଷ୍ପାଞ୍ଜଳି ଦଉଛି। ଦୀପରେ ସୂର୍ଯ୍ୟ ବନ୍ଦା ହେଲା। ବନ୍ଦ ହେଇଦବ।
ପୂଜା ସରିଗଲା। ତ ଆସ ଆସ, ସବୁ ପାଣି ସବୁ ପକେଇ ଗେଣ୍ଡା ଖୋଜିବେ ଏ ସାଙ୍ଗେ। ଆସ।
ଆସିଛି, ଛାତ ଉପରୁ ଫୁଙ୍କା ହବ। ହଁ, ହେଇଗଲା। ଚାଲ ଯିବା ଏବେ ଭୋଗ ଖାଇବା ଯାଇକି। ଏବେ ଆମର ଭୋଗ ରେଡ଼ି ହେଇଛି, ଭୋଗ ଖାଇଦେବା। ଭୋଗ ସହିତ ହେଇଛି ଆମର ପିଠା ଆଉ ମଟର ଆଳୁ ତରକାରୀ ହେଇଛି। ଆମର ସବୁ ଖାଇସାରିଲାଣି, ମୁଁ ଲାଷ୍ଟକୁ ଅଛି। ଟିକେ ଯାଇଥିଲି ବୁଲତେ, ବୁଲିକି ଆସିକି ଆଉ ଖାଇଦେବା। ଖାଇଦେଇକି ଭିଡ଼ିଓଟି ଏଣ୍ଡ କରିବା। ଭିଡ଼ିଓ ଟିକେ ଏବେ ଏଣ୍ଡ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।